ପୁଣି ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ତେବେ ସୋନପୁର ସବ୍ ଜେଲରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ତେବେ ମୃତ୍ୟୁ କଏଦୀ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ବେହେରାପାଲି ଗାଁର ମୋହନ ସୁନା ବୋଲି ଜଣାପଡ଼ିଛି। 2022 ମସିହାରୁ ତରଭା ଥାନା ଅଞ୍ଚଳର ଏକ ହତ୍ୟା ମାମଲାରେ ଜେଲରେ ବିଚାରାଧୀନ କଏଦୀ ଭାବରେ ଥିଲେ। ତେବେ ଜେଲ୍ କର୍ତ୍ତୃପକ୍ଷ କହିବା ଅନୁସାରେ ଆଜି ସକାଳୁ ମୋହନ ଉଠି ନଥିଲେ। ତେବେ ମୋହନକୁ ଉଠାଇବା ବେଳେ ସେ କିଛି କହି ନପାରିଥିବାରୁ ତୁରନ୍ତ ଫାର୍ମାସିଷ୍ଟକୁ ଡକାଯାଇଥିଲା। ଆଉ ସେଠାରେ ତାଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ମୋହନଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଛାନଭିନ ଆରମ୍ଭ କରିଛି।
ଖରାପ ହେଇଯାଇଛନ୍ ଆଜ୍ଞା, ଦେଖିଲୁ। କିଛି ତ ଥାଇନି ଆଜ୍ଞା।
ଚିହ୍ନା ବନା କିଛି ନାହିଁ।
ବେମାର ସିମାର ବି ନାଇଁ ଥାଇ, ଆଉ ଚିହ୍ନା ବନା ବି ତ କିଛି ନାଇଁ ନା, ଖାଲି ପୋଷ୍ଟମର୍ଟମ କଲେ ହେଲେ ଆମେ ଜାଣୁ ଆଜ୍ଞା।
ସମସ୍ତେ ବାହାରି ବାହାରିକି ଆସିଲେ। ସେ ନ ଉଠିଲା ଯେତେବେଳେ ତା ନିକେ ଗଲେ, ସେ ସେତେବେଳେ ସିରିୟସ୍ ହେଇଯାଇଥିଲା, ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଥାଏ। ତାପରେ ଫାର୍ମାସିଷ୍ଟକେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଫୋନ୍ କରିକି ସାଙ୍ଗେ ସାଙ୍ଗେ ଡକାଲୁ ଆର୍ ସାଙ୍ଗେ ସାଙ୍ଗେ ତାକେ ଧରିକିରି ବାହାର ହସ୍ପିଟାଲକେ ଆମେ ଆଣବାର୍ ବ୍ୟବସ୍ଥା କଲୁ। ଆର୍ ସାଙ୍ଗେ ସାଙ୍ଗେ ଆନିକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏମର୍ଜେନ୍ସି ରୁମ୍ରେ ତାଙ୍କୁ ଚେକଅପ୍ କରେଇଥିଲୁ। ତାର କେସ୍ ଚାଲିଥିଲା, ବିଚାର ଚାଲିଥିଲା। ଇନକେ ଯେତେବେଳେ ଆଣିଲୁ, ଡକ୍ଟର ଚେକ୍ କଲେ। ସେନ ସେ କହିଲେ କି ଇଏ ଅଲରେଡ଼ି ଡେଥ୍।